ନମସ୍କାର, ଗୁଡ୍ ମର୍ଣ୍ଣିଂ ବନ୍ଧୁମାନେ। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ବେସିକ୍ ପେ ବୃଦ୍ଧି ଓ ଇନକମ୍ ଟ୍ୟାକ୍ସ ଡିଡକ୍ସନ୍ ବିଷୟରେ। ଆପଣଙ୍କର ବେସିକ୍ ପେ 2,90,112କୁ ବୃଦ୍ଧି ହୋଇଛି, କିନ୍ତୁ ସେଥିରୁ ₹75,012 ଇନକମ୍ ଟ୍ୟାକ୍ସ ଡିଡକ୍ସନ୍ ହେବାକୁ ଯାଉଛି। ତେବେ ପ୍ରଶ୍ନ ହେଉଛି, କିପରି ଏହାକୁ କାଲକୁଲେଟ୍ କରାଯାଇଛି, କେତେ ଟ୍ୟାକ୍ସ ସ୍ଲାବ୍ ଲାଗିଛି ଏବଂ ଆପଣଙ୍କ ହାତକୁ କେତେ ଟେକ୍ ହୋମ୍ ସାଲେରୀ ଆସିବ? Basic pay 2,90,112, tax slab applicable according to income tax regime, deduction ₹75,012। ଏଥିରୁ standard deduction applicable tax slab consider। ଧରନ୍ତୁ ଆପଣଙ୍କର ଓଲ୍ଡ ରିଜିମ୍, ନ୍ୟୁ ରିଜିମ୍ ଯେକୌଣସି ଗୋଟେକୁ ଚୟନ କରିଥାନ୍ତି, ବେସିକ୍ ପେରୁ ପ୍ରଥମେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ କମିବ, ତାପରେ ଟ୍ୟାକ୍ସ ସ୍ଲାବ୍ 5%ରୁ 10%, 20%, 30% ଅନୁଯାୟୀ କଟା ହେବ। ଏହି କାଲକୁଲେସନ୍ ପରେ ଆପଣଙ୍କ ଟୋଟାଲ ଡିଡକ୍ସନ୍ ହେଲା ₹75,012। Basic pay 2,90,112, income tax deduction ₹75,012, take home salary ଆପଣଙ୍କର 2,90,112 ମାଇନସ୍ ₹75,012 ମାଇନସ୍ କଲେ ଆପଣଙ୍କର ଆପ୍ରୋକ୍ସିମେଟଲି ₹2,15,100 ଆସିବ। ଏହିପରି ଡିଡକ୍ସନ୍ କିଛି ବେଶୀ ଲାଗିନଥିଲେ ବି ଟେକ୍ ହୋମ୍ ସାଲେରୀ ମଧ୍ୟ ଉଚ୍ଚ ଅଛି। ଆଶା କରୁଛି ବେସିକ୍ ପେ ବୃଦ୍ଧି, ଇନକମ୍ ଟ୍ୟାକ୍ସ ଡିଡକ୍ସନ୍ ବିଷୟରେ ଏହି ସରଳ ବ୍ୟାଖ୍ୟା ପାଇଁ ଆପଣଙ୍କୁ ସହାୟତା କରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।